ଆମେ ପରଦିନ ଆଡ଼େ ବରଗଡ଼ରେ ବି ତାମାନେ ସମର୍ଥନ ଦେମୁ ବୋଲିକରି କହିଥିଲୁ ଅର୍ ମାନେ ସମର୍ଥନ ଦେମୁ ବି ଆମର ପଶ୍ଚିମ ଓଡ଼ିଶା JCB ଚାଳକ ସଂଘ ଆଡ଼ୁ। କାରଣ ଦେଖୁନ୍, ମନୋଜ ମିଶ୍ର ଆଜ୍ଞା ଯେନ୍ ଅଛନ୍, ସେ ଆମର ପଶ୍ଚିମ ଓଡ଼ିଶାର ମାନେ ଗୋଟେ ଯେନ୍ ଭାଷା ସଂସ୍କୃତି ଅଛେ, ସେଟାକେ ଆଗକେ ବଢ଼ାବାର ଚେଷ୍ଟା କରୁଛନ୍। ତ ସେଥିନ ଲାଗି ଆମେ ଫୁଲ୍ ସପୋର୍ଟ କର୍ମୁ। ଆଉ ଗୋଟେ ଜିନିଷ ମୁଇଁ ବାଇଟ୍ଟେ ଦେଖିଥିଲି ଆମର ବବି ମିଶ୍ର ଆଜ୍ଞାକର, ମାନେ ଦିନଟେ ଥିଲା ଯେ ବରଗଡ଼ର କୁବି ବେର୍ ଆସିକରି ଧୁରକୁଟ କରିଦେଉଥିଲେ, ବରଗଡ଼ର କୁବି ବେର୍ ମାନକେ ଆସିକରି ଧୁରକୁଟ କରିଦେଉଥିଲେ। ବବି ମିଶ୍ର ଆଜ୍ଞା ଆମର ସମ୍ବଲପୁରୀ ଡାନ୍ସ ଅର୍ ସମ୍ବଲପୁରୀ ଆଲବମ୍ରେ ହିଟ୍ ହେଇଛନ୍। ସେ ଇହାଦେ ଆମର ବିରୋଧ କରୁଛନ୍ ପଶ୍ଚିମ ଓଡ଼ିଶାକେ ବୋଲେ ସେଟା କେତେ ଦୂର ଯୁକ୍ତିଯୁକ୍ତ ଏ? ଯଦର ବି ପଶ୍ଚିମ ଓଡ଼ିଶାର ସଙ୍ଗୀତକେ ଏତ୍କି ହିଁ ଘୃଣା କରୁଛ ବୋଲେ ସେତେବେଲେ ନାଇଁ ଆବାର୍ ଥିଲା। ଇହାଦେ ଯେତେବେଲେ ପପୁଲାର ହେଇ ବସୁଛେ, ଆପଣମାନେ ବିରୋଧ କରବାରଟା କେତେ ଦୂର ଯୁକ୍ତିଯୁକ୍ତ ଏ?
ସେମାନେ କହୁଛନ୍ କି ପୂର୍ବ ଓଡ଼ିଶା ମାନେ ପଶ୍ଚିମ ଓଡ଼ିଶା ଲୋକ ଆମେ ଫେର୍ ଚାନ୍ସ ଦେବୁନି କହୁଛନ୍।
ଚାନ୍ସ ଦେବେ କାଣା? ସେମାନେ ତ ପହିଲା ଖେଦୁଛନ୍। କେନ୍ ଜିନିଷରେ ତାମାନେ ଆମର ହକ୍ ଅଛି କହୁନ୍ ନ? କେନ୍ ଜିନିଷ ଗୁଟେ କହୁନ୍ ଯେନ୍ଥୁନ୍ କି ଆମର୍ ପଶ୍ଚିମ ଓଡ଼ିଶାର ହକ୍ ଅଛି? ସେ ମାନେ ହସ୍ପିଟାଲକେ ନେଇକରି ହଉ, ହାଇକୋର୍ଟ ବେଞ୍ଚକେ ନେଇକରି ହଉ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସକେ ନେଇକରି ହଉ, କେନ୍ ଗୁଟେ ଜିନିଷରେ ଯଦି ବି ସେମାନେ ଦେଖାବେ କି ନାଇଁ ଇନୁ ପଶ୍ଚିମ ଓଡ଼ିଶାର ହକ୍ ଅଛେ ବୋଲିକରି, ତ ସେ ଜିନିଷ ମାନେ ଆମର୍ ପଶ୍ଚିମ ଓଡ଼ିଶାରେ କାଇଁ ନାଇଁ କରବାର୍?
ସେମାନେ କହୁଛନ୍ କି ଭୁବନେଶ୍ୱର ଆସିକି ଯେ ପିଟମୁ କହୁଛନ୍।
ଆଜ୍ଞା, ଲୋକ୍ ଦେଖିଛନ୍ ଅର୍ ଲୋକ୍ ଜାନୁଛନ୍। ବହୁତଟେ ଅଛନ୍ ଆମର୍ ଭାଇମାନେ ଯେନ୍ମାନେ କି ଆମର୍ ଆଗ ଧାଡ଼ିରେ ଲଢ଼ୁଛନ୍। ଆମେ ତ ବେଶୀ ପଢ଼ା ଲେଖା ନୁହେଁ ସେ, ଲେକିନ୍ ଅଜିତ ପତି ଆଜ୍ଞା ଅଛନ୍, ତାପରେ ଆମର୍ ଅର୍ପଣ ଦା ଅଛନ୍, ତାପରେ ଆମର୍ ନରୋତ୍ତମ ଦା ବୋଲି ଗୁଟେ ଅଛନ୍। ଆମେ ଯାଇଥିଲୁ ଆଜ୍ଞା ଭୁବନେଶ୍ୱରରେ, ଦୁଲଦୁଲେଇ କରି ଆଇଛୁଁ। ଯଦର ବି ହକ୍ ଥିଲା, ଯେନ୍ତା ଅର୍ପଣ ଦା କହୁଥିଲେ, ହେତେବେଲେ ବାଥରୁମ୍ ଭିତରେ ଶୋଇଥିଲୁ କେଁ ବୋଲେ, ସତ୍ କଥା ହେ। ସେତେବେଲେ ସେ କାଣା ବାଥରୁମ୍ ଭିତରେ ଶୋଇଥିଲା? ଇହାଦେ ଉଠିକରି ଆଉଛେ, ଫେର୍ କରିଦେଇଛେ। ସୁନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ସବୁ ସଂଗଠନକେ ମୁଇଁ ଅନୁରୋଧ କରବି କି ସବ୍ ସହଯୋଗ କରୁନ୍ ଅର୍ ଇତାକର ବାବଦକେ ନେଇକରି, ଇ ବିଷୟକେ ନେଇକରି ଆନ୍ଦୋଳନ ଜାରି ରହୁ। ଜୟ ମା ସମଲେଇ।